ଆଜି ନିଶ୍ଚିତ ରୂପେ ଆମେ କହିବୁ, ଇଏ ଯେଉଁ ସରକାର, ଇଏ ଗୋଟେ ଏଭଳି ଏକ ଅପଦାର୍ଥ କୁସଂସ୍କାରୀ ସରକାର, ଯୋଉଠି ଦେଖିବେ ଭାରତ ବର୍ଷରେ ଓଡ଼ିଶା ଆଜି ହତ୍ୟା, ଲୁଣ୍ଠନ, ଧର୍ଷଣ ଆଜି ସବୁଠୁ ଆଗରେ ଯାଇଛି। ତେଣୁ ଏମାନଙ୍କୁ ଲାଜ ଲାଗିବା ଉଚିତ।
ପ୍ରତାପ ଷଡ଼ଙ୍ଗୀ ଜାଣିକି ବି ମଧ୍ୟ କହୁଛନ୍ତି ତାଙ୍କର ଗ୍ଲାନି ନାହିଁ କିଛି।
ନିଶ୍ଚିତ ରୂପେ ସାଂସଦ ପ୍ରତାପ ଷଡ଼ଙ୍ଗୀ ନିଜେ ଜାଣିକିରି ଯଦି 2 ମାସ ତଳୁ ସିଏ ଏକଥା ଜାଣିଥିଲେ, ସେ କ'ଣ କରୁଥିଲେ? ସେ କାଲି ବାଇଟ୍ ଦେଉଛନ୍ତି ଯେ ଆମେ ବିଭାଗୀୟ ଅଫିସରଙ୍କୁ ପ୍ରେସର କରୁଛୁ, ସିଏ ଯଦି ନ ଶୁଣିଲେ ଆମେ କ'ଣ କରିବୁ? ଆରେ ସରକାର ତମର, ମୁଖ୍ୟମନ୍ତ୍ରୀ ତମର। ଜଣେ ଝିଅ ମୁଖ୍ୟମନ୍ତ୍ରୀକି ଡ୍ୟୁଟି କରିଛି, ଚିଫ୍ ସେକ୍ରେଟାରୀ କରିଛି, ମନ୍ତ୍ରୀକି କରିଛି, ଜିଲ୍ଲାପାଳ, କଲେକ୍ଟର, MP, MLA ସମସ୍ତଙ୍କୁ ଜଣେଇଲା ପରେ ଆଜି ଯଦି ତା ଉପରେ ଇନକ୍ୱାରି ହେଇକିରି ଆକ୍ସନ ନିଆଯାଇଥାନ୍ତା, ତାହେଲେ ଆଜି ସେ ଆରେଷ୍ଟ, ଆଜି ସେ ଝିଅର, ନିରୀହ ଝିଅଟିର ଜୀବନ ପଳେଇ ଯାଇଥାନ୍ତା। ତେଣୁ ଏମାନେ ନିଜର ଦୋଷ ଘୋଡ଼େଇବା ପାଇଁ ଏବେ ଷ୍ଟେଟମେଣ୍ଟ ଦଉଛନ୍ତି ଯେ ଆଗାମୀ ଦିନରେ ଆଉ ଏପରି ଘଟଣା ହବନି। ତମେ କେତୋଟି ଘଟଣା ଘଟିଲାଣି, କେତୋଟି ହତ୍ୟା ହେଲାଣି, କେତୋଟି ଧର୍ଷଣ ହେଲାଣି, କେତୋଟି ଲୁଣ୍ଠନ ହେଲାଣି? ଇଏ କଥା ଇଏ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଇଏ କଥା କ'ଣ ତାଙ୍କ ପାଖରେ ମନେ ପଡ଼ୁନି? ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ଯେତେବେଳେ ଆଜି ଭିସା ବ୍ୟାନ୍ କରୁଛନ୍ତି, ଓଡ଼ିଶାକୁ କୌଣସି ମା ମାନେ ଯାଇପାରିବେନି, ଆଙ୍କୁ ଲାଜ ଲାଗୁନି ଟିକିଏ? ଓଡ଼ିଶା ରାଜ୍ୟ ବିଶ୍ୱରେ ଆଜି ଓଡ଼ିଶା ନିନ୍ଦିତ ହେଉଛି। ଆଜି ଓଡ଼ିଶା ହେଇଛି ରେପରେ ସବୁଠୁ ନମ୍ବର ୱାନ୍, ଧର୍ଷଣରେ ସବୁଠୁ ନମ୍ବର ୱାନ୍। ଇଏ କଥା ଆଙ୍କୁ କ'ଣ ଲାଜ ଲାଗୁନି ଇଏ ସରକାରକୁ? ତେଣୁ ଆମେ ଚାହୁଁଛୁ ଇଏ ସରକାର ତୁରନ୍ତ ଇସ୍ତଫା ଦିଅନ୍ତୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।